ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ସମୁଦ୍ର ପଥ, ଯେଉଁଠାରୁ ପ୍ରତ୍ୟେକ ଜାହାଜ ଏବେ ସୁରକ୍ଷିତ ଫେରିବା ପାଇଁ ପ୍ରାର୍ଥନା କରୁଛନ୍ତି, ସେଠି ପୁଣି ଥରେ ଏକ ଭାରତୀୟ ପତାକାଧାରୀ ଜାହାଜକୁ ଟାର୍ଗେଟ କରାଯାଇଛି। ଭାରତୀୟ ବୈଦେଶିକ ବିଭାଗ ଏହାକୁ କନଫର୍ମ କରିଛି ଓ କଡ଼ା ଚେତାବନୀ ମଧ୍ୟ ଦେଇଛି। ଭାରତୀୟ ଜାହାଜ ଉପରେ ଆକ୍ରମଣ କେବେ ବି ଗ୍ରହଣୀୟ ନୁହେଁ ବୋଲି ବୈଦେଶିକ ବିଭାଗ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ତେବେ ଏ ମାସରେ ଏହା ଦ୍ୱିତୀୟ ଭାରତୀୟ ଜାହାଜ ଯାହାକି ଆକ୍ରମଣର ଶିକାର ହୋଇଛି। ଗୋଟେ ପଟେ ବ୍ରିକ୍ସ ଦେଶମାନଙ୍କ ବୈଦେଶିକ ମନ୍ତ୍ରୀଙ୍କ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଇରାନ ବୈଦେଶିକ ମନ୍ତ୍ରୀ ସାୟଦ ଅବାସ ଆରାଗାଚି ଏବେ ନୂଆଦିଲ୍ଲୀରେ ଅଛନ୍ତି, ଅନ୍ୟପଟେ ହରମୁଜରେ ଭାରତୀୟ ଜାହାଜ ଉପରେ ଏଇଭଳି ଆକ୍ରମଣ ହେଉଛି। ତେବେ କିଛି ଦିନ ତଳେ ମଧ୍ୟ ଏକ ଜାହାଜ ଆକ୍ରମଣରେ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଥିଲା। ତେବେ ଆଜି ଯେଉଁ ଜାହାଜଟି ଆକ୍ରମଣର ଶିକାର ହୋଇଛି, ତାହା ଗୁଜୁରାଟ ମାଲବାହୀ ଜାହାଜ MSV Haji Ali. ତେବେ ରିପୋର୍ଟ ମୁତାବକ ଜାହାଜଟି ଭାରତ ଆସୁଥିବା ସମୟରେ ଓମାନ ଉପକୂଳ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳରେ ରହସ୍ୟମୟ ଭାବରେ ବୁଡ଼ିଗଲା। ଯେଉଁ କର୍ମଚାରୀମାନେ ଜାହାଜରେ କାମ କରୁଥିଲେ, ସେମାନେ ଦାବି କରିଛନ୍ତି ଯେ ସେମାନେ ପ୍ରଥମେ ଜାହାଜ ଉପରେ ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର ଆଘାତ କରିବା ପରି ଏକ ଶବ୍ଦ ଶୁଣିଥିଲେ, ଆଉ ଏହାର କିଛି ମିନିଟ୍ ପରେ ଜାହାଜରେ ନିଆଁ ଲାଗିଗଲା। ତେବେ ଓମାନ ତଟରକ୍ଷା ବାହିନୀ ସମସ୍ତ 14 ଭାରତୀୟଙ୍କୁ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଭାରତୀୟ ଜାହାଜଗୁଡ଼ିକୁ ଜାଣିଶୁଣି ଟାର୍ଗେଟ କରାଯାଉଛି କି? ଯଦି ହଁ, ତେବେ କାହିଁକି? ଏହା ପ୍ରଥମ ଘଟଣା ନୁହେଁ। କିଛି ଦିନ ପୂର୍ବରୁ ମଧ୍ୟ ମେ 7ରେ ଆଉ ଏକ ଗୁଜୁରାଟୀ ଜାହାଜ MSV LF Fauj Noor Salemani 1 ମଧ୍ୟ ହରମୁଜ ଦେଇ ଯିବା ସମୟରେ ଆମେରିକା ଏବଂ ଇରାନ ନୌସେନା ମଧ୍ୟରେ ଗୁଳି ବିନିମୟରେ ଆଘାତ ହୋଇଥିଲା। ସ୍ପଷ୍ଟ ଭାବରେ ମଧ୍ୟପ୍ରାଚ୍ୟ ସଂଘର୍ଷ ଆଉ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ, ଏହାର ପ୍ରଭାବ ଏବେ ଅନ୍ୟ ଦେଶମାନଙ୍କ ଉପରେ ମଧ୍ୟ ଦୃଶ୍ୟମାନ ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ସିଧାସଳଖ ଏଥିରେ ପ୍ରଭାବିତ ହେଉଥିବାର ଦେଖାଦେଉଛି। ବିଶ୍ୱ ତୈଳ ବାଣିଜ୍ୟର ପ୍ରାୟ 20% ଷ୍ଟ୍ରେଟ୍ ଅଫ୍ ହରମୁଜ ପଥ ଦେଇ ଗତି କରେ। ସାଉଦି ଆରବ, UAE, Iran, Qatar ଏବଂ କୁଏତରୁ ତେଲ ଏହି ରାସ୍ତା ଦେଇ ବିଶ୍ୱକୁ ପହଞ୍ଚେ। ଯଦି ଏଠାରେ ଉତ୍ତେଜନା ବୃଦ୍ଧି ପାଏ, ତାହେଲେ ସମଗ୍ର ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିବ, କାରଣ ଭାରତ ସମେତ ଅନେକ ଦେଶ ଏବେ ଭୟଙ୍କର ତୈଳ ସଙ୍କଟ ଦେଇ ଗତି କରୁଛନ୍ତି। ଆଉ ଏଇଭଳି ସ୍ଥିତିରେ ଯଦି ଲଗାତାର ଭାବେ ଭାରତୀୟ ଜାହାଜଙ୍କ ଉପରେ ଆକ୍ରମଣ ହୁଏ, ତେବେ ଏହା ଭାରତକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବ। ତେଣୁ ହରମୁଜରେ ଗୁଳି ଚଲାଇଲେ ମଧ୍ୟ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିବ। ତେବେ ବର୍ତ୍ତମାନ ଏହି ଘଟଣାର ସମୟ ବିଚାର କରନ୍ତୁ। ଗୋଟେ ପଟେ ବ୍ରିକ୍ସ ଦେଶମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁଠାରେ ରୁଷ, ଭାରତ, ଚୀନ, ବ୍ରାଜିଲ ଏବଂ ଅନ୍ୟମାନେ ପଶ୍ଚିମ ଚାପ ବିରୁଦ୍ଧରେ ନୂତନ ଅର୍ଥନୈତିକ ଏବଂ ରଣନୈତିକ ସମନ୍ୱୟ ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଇରାନ ମଧ୍ୟ ଏଥିରେ ଅଂଶ ନେଇଛି। ଅନ୍ୟପଟେ ଏକ ଭାରତୀୟ ପତାକା ଜାହାଜ ଉପରେ ଆକ୍ରମଣ ହେଉଛି। ଏହି କାରଣରୁ ଭାରତ ଏହି ଘଟଣାରେ ଏବେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତ ସରକାରଙ୍କ ସରକାରୀ ମୁଖପାତ୍ର ସ୍ପଷ୍ଟ ଭାବରେ କହିଛନ୍ତି ଯେ ବାଣିଜ୍ୟିକ ଜାହାଜ ଏବଂ ନିର୍ଦ୍ଦୋଷ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା ଗ୍ରହଣୀୟ ନୁହେଁ। ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଓମାନ ସରକାରଙ୍କୁ ମଧ୍ୟ ଭାରତ ସରକାର ଧନ୍ୟବାଦ ଜଣାଇଛନ୍ତି, କିନ୍ତୁ ଏହା ମଧ୍ୟ କହିଛନ୍ତି ଯେ ସାମୁଦ୍ରିକ ବାଣିଜ୍ୟ ଏବଂ ନୌ ଚଳାଚଳ ସ୍ୱାଧୀନତା ବାଧାପ୍ରାପ୍ତ ହେବା ଉଚିତ ନୁହେଁ। ଏବେ ଏହାକୁ କୂଟନୈତିକ ଦୃଷ୍ଟିରୁ ଦେଖିଲେ ଭାରତ ସିଧାସଳଖ କୌଣସି ଦେଶର ନାଁ ନେଉନାହିଁ ଏଠାରେ, ତଥାପି ବାର୍ତ୍ତା ସ୍ପଷ୍ଟ, ଯଦି ଭାରତୀୟ ଜାହାଜର ସୁରକ୍ଷା ପ୍ରତି ବିପଦ ଆସେ, ତେବେ ଭାରତ ଚୁପ୍ ବସିବ ନାହିଁ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ନିରନ୍ତର ବୃଦ୍ଧି ପାଉଛି। ଆମେରିକା IRGC ପ୍ରତି କ୍ରମଶଃ ବେଶୀ ଆକ୍ରମଣାତ୍ମକ ହେଉଥିବା ପରି ମନେ ହେଉଛି। IRGCର ପାଣ୍ଠି ନେଟୱାର୍କ ବିଷୟରେ ସୂଚନା ଦେବା ପାଇଁ ଆମେରିକା ବୈଦେଶିକ ବିଭାଗ $5 ମିଲିୟନ ପୁରସ୍କାର ମଧ୍ୟ ଘୋଷଣା କରିଛି। ତ ସ୍ପଷ୍ଟ ଭାବରେ ୱାଶିଂଟନ ଆଉ କେବଳ ଭାଷଣବାଜିରେ ସ୍ଥିତିକୁ ସୀମିତ କରିବାକୁ ଚାହୁଁନାହିଁ, ବରଂ ଆକ୍ସନ ନେବା ମୋଡରେ ଟ୍ରମ୍ପ ଥିବା ପରି ଲାଗୁଛି। ତ ଏହି ସମୟରେ ଆଉ ଏକ ରିପୋର୍ଟ ମଧ୍ୟ ଆସୁଛି, ଯେଉଁଥିରେ ଦାବି କରାଯାଉଛି ଯେ ସାଉଦି ଆରବ ମାର୍ଚ୍ଚ ମାସରେ ଇରାନ ବିରୁଦ୍ଧରେ ଏକ ପ୍ରତିଶୋଧମୂଳକ ଆକ୍ରମଣ କରିଥିଲା। ଯଦି ଏସବୁ ସତ, ତେବେ ଏହାର ଅର୍ଥ ହେଉଛି ଯେ ଉପସାଗରୀୟ ଅଞ୍ଚଳରେ କେବଳ ଗୋଟିଏ ଯୁଦ୍ଧ ନୁହେଁ, ବରଂ ଅନେକ ଗୁପ୍ତ ଯୁଦ୍ଧ ଚାଲିଛି ଏବଂ ବାଣିଜ୍ୟିକ ଜାହାଜ, ତୈଳ ଟ୍ୟାଙ୍କର ଏବଂ ସାଧାରଣ ନାବିକମାନେ ଗୁଳି ବିନିମୟରେ ଫସି ଯାଇଛନ୍ତି। ତେବେ କ'ଣ MSV Haji Ali ଉପରେ ଆକ୍ରମଣ ଜାଣିଶୁଣି କରାଯାଇଛି କି ନାହିଁ, ଏହାର ଉତ୍ତର ଏବେ ସ୍ପଷ୍ଟ ନୁହେଁ। ତଥାପି ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର ପରି ଜିନିଷ ଏହାକୁ ଆଘାତ କରିଥିବାର କ୍ରୁଙ୍କ ବର୍ଣ୍ଣନାରୁ ସନ୍ଦେହ କରାଯାଉଛି। ତେଣୁ ଏହି ଆକ୍ରମଣ ଇରାନ କିମ୍ବା ଆମେରିକା ଦ୍ୱାରା ହିଁ କରାଯାଇଛି, ଏହା ଆଶା କରାଯାଉଛି। ତ ଏହି ସମୟରେ ଭାରତ ଚିନ୍ତା କେବଳ ନିଜ ଜାହାଜ ପର୍ଯ୍ୟନ୍ତ ସୀମିତ ନାହିଁ, ଏହା ଦେଖିବାକୁ ବାକି ଅଛି ଯେ ଭାରତ କେବଳ କୂଟନୈତିକ ବିବୃତ୍ତି ଜାରି କରିବ ନା ଭାରତ ମହାସାଗରରୁ ହରମୁଜ ପର୍ଯ୍ୟନ୍ତ ନିଜର ସାମୁଦ୍ରିକ ଶକ୍ତି ପ୍ରଦର୍ଶନ ମଧ୍ୟ କରିବ, କାରଣ ବିଶ୍ୱର ଧ୍ୟାନ ଏବେ କେବଳ ତେହେରାନ ଏବଂ ୱାଶିଂଟନ ଉପରେ ନାହିଁ, ବରଂ ନୂଆଦିଲ୍ଲୀ ଉପରେ ମଧ୍ୟ। ତେବେ ଯଦି ଏହାକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।